ଆସ ଗୋ ଆଉ ରମଣୀ ମଣି ବେନି ନୟନୀ କାମ ସଜନୀ ଆଉ ହେମାଙ୍ଗେ ପୁଷ୍ପ ଧରମର୍ଦ୍ଦିନୀ, ଏ ଆସ ମୋ କୋଳେ, ହେ ଆସ ମୋ କୋଳେ ବର ବରଣୀ ଲୋ
ସଉରୁଣୀ।
ଡାକୁଛ ମତେ ଏ ନିଶା ରାତ୍ରେ, ମୋହର କାନ୍ତେ ନାହାନ୍ତି ସାଥେ, ମୋର ନାମ ଧରି ଡାକ କିଏ ଥେ? ଭୟ ଲାଗୁଛି, ଭୟ ଲାଗୁଛି ମୋହର ଚିତେ କେ ଡାକୁଛ।
ହଲୋ ମୋହିଲ ହଲୋ ତୋ ପରାକାନ୍ତ ଆସ ତୁରିତ ଆଉ ବିମ୍ବ ଧରି ନୁହେଁ ଅଥୟ ଚିତ, ହେ ତୋତେ ଦେଖିବେ, ହେ ତୋତେ ଦେଖିବେ ସଭା ଜନତା ଲୋ ମୁଁ ଡାକୁଛି।
ଯେବେ ମୋ କାନ୍ତ କହ ତୁରିତ, କେଉଁ ବଂଶରେ କେ ଅଟେ ସାର, କେଉଁ ବୃତ୍ତି କର, କେଉଁ ଦେଶେ ଘର, କେଉଁ ଦେବତା, କେଉଁ ଦେବତା ସେ ବା ତୁମର ମୁଁ ପଚାରୁଛି।
ହଲୋ ଯାହା ପଚାରିଲୁ କହୁଛି ମୁହିଁ ବିଜ୍ଞ ଜନ ଶୁଣ ସୁମନ ଦେଇ। ହଉ ଯାର ଶବର ବଂଶରେ ସାର ପଶୁ ପକ୍ଷୀ ମାରି କାନନେ ଘର, ଏ ସଦା ଶଙ୍କର ସେବା ମୋହର ଲୋ ନାରୀବର।
ଶିରର ଟୋପି କାହୁଁ ପାଇଲ, କାସେ ବାରେ କେଶ ମୁକୁଳା କଲ, ଭାଲେ ସିନ୍ଦୁର ରୁଦ୍ରାକ୍ଷ ମାଳ କହ ଦାସୀକୁ ଧନୁଶରକୁ ମୟୂର ପୁଚ୍ଛ କେ ଦେଲା ତାହାକୁ? ଏବେ ପଚାରୁଛି ଆପଣଙ୍କୁ ମୁଁ ଦେବ କହି।
ହଲୋ ଶିରର ଟୋପି ଦେଲେ ସୁନା ଶିର କାଳିକା ସେବାରେ କେଶ ମୁକୁଳ, ହଉ ସିନ୍ଦୁର ଶିର ଦେଲେ ମଙ୍ଗଳା, ରୁଦ୍ରାକ୍ଷ ମାଳ ଦେଲେ ଶଙ୍କର, ହଲୋ ପରଶୁରାମ
ଦେଲେ ଧନୁ ଶର ଲୋ ନାରୀବର।
ଏ କାଚଟା ଖଣ୍ଡି କାହୁଁ ପାଇଲଟି, ଘାଗୁଡ଼ି ମାଳ କାହୁଁ ଆଣିଲଟି, ଭାଲେ ଭାଲୁଟି କିଏ ଦେଲାଟି, କା ନାମ ଗୋଟି ଧରିଣ ଏଠି ନୃତ୍ୟ କରୁଅଛ ନାନା ରଙ୍ଗେଟି? ଏବେ ମୋରେ କହ କପଟି ମୁଁ ପଚାରୁଛି।
ହଲୋ ଶୁକଦେବ ଜନ୍ମିଲେ ଯେତେବେଳେ ବଜ୍ର କାଛଟା ମିଳିଲା ସେତେବେଳେ, ହଲୋ ବାହୁଟି ବାହେ ବାସବ ଦିଏ ଆଉ ନୃତ୍ୟ କରେ ଦୁର୍ଗା ମାଧବ ଥଏ, ଏ ତୋତେ ବେଶଭୂଷା ଦେଲା କିଏ ମୁଁ ପଚାରୁଛି।
ଶାଢ଼ୀ ଖଣ୍ଡି ଦେଲେ ମା ମଙ୍ଗଳା, ଦୁର୍ଗା ମାତା ଦେଲେ ପାହୁଡ଼ା ଗଳା, ଅଳଙ୍କାର ବାଛି ଦେଲେ ସାବିତ୍ରୀ, ନୋଥପ ଭୂତି ଦେଲେ ପାର୍ବତୀ,
କର୍ଣ୍ଣକୁ କାପ ଦେଲେ ଭାଲେ
ସରସ୍ୱତୀ, ଅଳକାକୁ ଦେଲେ ରତି ହେ
ପ୍ରାଣପତି।
ହଲୋ ଆସ ଲଘୁମାନେ ମାନତେ ଜିଣ ଆସ ମୋ ନିକଟେ ରସ ମଣ୍ଡନ, ଆଉ ଘର ଘରଣୀ ମାର ମାରଣୀ ଆଉ କୁସୁମ ତୈଳ ଜର ଜରଣୀ, ଆଉ ଆସ ମୋ କୋଳେ, ଏ ଆସ ମୋ କୋଳେ ବର ବରଣୀ ଲୋ ସଉରୁଣୀ।
ରମଣୀ ଯଦ୍ୟପି ସଭାକୁ ଯାଇ ସଂସାର ମଧ୍ୟରେ ନିନ୍ଦାକୁ ପାଇ
ହୋଇ ଶୁଣି କର ହୋଇ ସୁନ୍ଦର
ହେଲି ବାହାର ସଭା ଜନେ ମୋର ଦୋଷ ନ ଧର।
ବିପ୍ରବନ ମାଳି କବେ ଭାର ହେ ସୁନ୍ଦରର।
ବହୁତ ସୌରା।
ବହୁତ ଶାନ୍ତି।
ଆରେ ତାହେଲେ କଣ ବହୁତ କଷ୍ଟରେ ଆସିଲା?
ହଉ ଆଜ୍ଞା, ବହୁତ କଷ୍ଟରେ ଡାକି ଡାକି ଆଜ୍ଞା ମୋ କଥା ଶୁଣି ଆପଣଙ୍କ ଦେଖା ଦର୍ଶନ ପାଇଁ ଆସିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏତେ କଷ୍ଟରେ ଯଦି ଆସିଲା, ଏଠି ଭକ୍ତ ଜନେ ସବୁ କହୁଛନ୍ତି କିଛି ଟିକେ ପୁରାଣ ଶାସ୍ତ୍ର ଆଲୋଚନା ହୁଅନ୍ତା ବୋଲେ ଭକ୍ତମାନେ ଟିକେ ଶୁଣନ୍ତେ।
ଆଚ୍ଛା ଆଚ୍ଛା, ହଁ ହଁ, ତାହେଲେ ଭକ୍ତମାନେ କହୁଛନ୍ତି ପୁରାଣ ଶାସ୍ତ୍ର କିଛି ଶୁଣିବାକୁ।
ହଁ ହଁ ହଁ, ମାନେ ବହୁତ ଜ୍ଞାନୀ ଗୁଣୀ ଲୋକ ତ ତୁ, ଆଉ ଶାସ୍ତ୍ର ପୁରାଣ ଜଣା, ଟିକେ ରାମାୟଣ ଆଲୋଚନା ହଉ।
ତାହେଲେ ରାମାୟଣ। ଆଚ୍ଛା ଆଚ୍ଛା, ତାହେଲେ ରାମାୟଣ କିଛି ଆଲୋଚନା କରିବାକୁ ପଡ଼ିବ।
ହଁ ହଁ।
ତାହେଲେ କହୁଛି ଶୁଣ। ହଉ ଜୟ ସଦା ଶିବ ପାର୍ବତୀ ପତି
ପାର୍ବତୀ ପତି ହେ ଭୋଲା
ପାର୍ବତୀ ପତି
ବରସୁଦୟକ ର ପଶୁପତି
ବାରେ ସୁଦୟାକା ର ପଶୁପତି
ବରସୁଦୟକ ର ପଶୁପତି
ବାରେ ସୁଦୟାକା
ପଶୁପତି ହେ ଭୋଲା ପଶୁପତି
ଶୁଣିବା ସୁଜନ ଦେଇଣ ଚିତ
ଦେଇଣ ଚିତ୍ତ ହେ ଭଲା ଦେଇଣ ଚିତ୍ତ
ଭାଗ୍ରବ ରାମାୟଣ ରଚରିତ
ପ୍ରାଣ ଚରିତ ହେ ଭୋଲା
ସେହୁ ଚରିତ
ଭାଗ୍ରବ ରାମାୟଣ ରଚରିତ।
ସେହୁ ଚରିତ ହେ ଭଲା ସେହୁ ଚରିତ।
ଆଉ ସିନ୍ଧୁ କୂଳେ ରଘୁନାଥ ଆଉ ବରୁଣ ଆଜ୍ଞାରେ ସେତୁ ବନ୍ଧ କଲେ, ଆଉ ଜଳେ ଭାସିଲା
ପର୍ବତ ଜଳେ ଭାସିଲା ପର୍ବତ ଜଳେ ଭାସିଲା ପର୍ବତ
ଜଳେ ଭାସିଲା ପର୍ବତ।
ଆଉ ନଳକୁ ଛୁଆଇଁ ପକାଇ ଜଳେ, ଆଉ 7 ଦିନ ଲାଗେ ସୁବଳୟାରେ, ଆଉ ଖାଲଡ଼ିଙ୍ଗର ପତି ସମ କଲେ, କର ଯୋଡ଼ି ବିଭୀଷଣ କହିଲେ ପଛନ୍ତେ କରିବା ଦ୍ୱନ୍ଦ୍ୱ, ଆଉ ସୁବଳୟା ଠାରେ ଗଡ଼ବାଜି କରି ପଛନ୍ତେ କରିବା ଦ୍ୱନ୍ଦ୍ୱ,
ପଛନ୍ତେ କରିବା ଦ୍ୱନ୍ଦ୍ୱ ପଛନ୍ତେ କରିବା ଦ୍ୱନ୍ଦ୍ୱ ପଛନ୍ତେ କରିବା ଦ୍ୱନ୍ଦ୍ୱ।
ବିଭୀଷଣ ମୁଖୁ ଏ ବାଣୀ ଶୁଣି,
ଏ ବାଣୀ ଶୁଣି ହେ ଭଲା ଏ ବାଣୀ ଶୁଣି
ଆଚାର୍ଯ୍ୟ ହୋଇକେ ହେବେ ବରଣୀ,
ହେ ବରଣୀ ହେ ଭଲା ହେ ବରଣୀ।
ଆଉ ସେ ବୋଇଲେ ତୁମେ ଜଗତନାଥ,
ଜଗତନାଥ ହେ ଭଲା ଜଗତନାଥ।
ଆଚାର୍ଯ୍ୟ ହେବେ କା ଚତୁର୍ମାଥ,
ସେ ଚତୁର୍ମାଥ ହେ ଭଲା ସେ ଚତୁର୍ମାଥ।
ଅନକେ ହୋଇବ ସମର୍ଥ, ଆଉ ବିଧାତାକୁ ଏବେ ଯୋଗ ଧ୍ୟାନ କର।
ଆସି ମିଳିବେ ତୁରିତ ଆସି ମିଳିବେ ତୁରିତ ଆସି ମିଳିବେ ତୁରିତ ଆସି ମିଳିବେ ତୁରିତ।
ଦୃଢ଼ ଆସନେ ବସି ରଘୁନାଥ ତାକୁ ଚିନ୍ତେ ଚିତିଲେ ଚିତା, ସ୍ୱର୍ଗ ଆସନେ ବିଧାତା ଜାଣିଲେ। ମୋରାଳ ବାହନରେ ବିଜେ କଲେ। ଶ୍ରୀରାମ ପାଶରେ ମିଳିଣ, ହଉ ନବ ଦୁର୍ବାଦଳ ଦର୍ଶନ କରିଣ, ମନେ ବହୁ ସ୍ତୁତି କଲେ।
ମନେ ବହୁ ସ୍ତୁତି କଲେ, ମନେ ବହୁ ସ୍ତୁତି କଲେ, ମନେ ବହୁ ସ୍ତୁତି କଲେ।
ଶ୍ରୀରାମ ବୋଇଲେ ପ୍ରୋହିତ ହେବ।
ପ୍ରୋହିତ ହେବ ହେ ଭଲା, ପ୍ରୋହିତ ହେବ।
ସେତୁ ବନ୍ଧକୁ ପ୍ରତିଷ୍ଠା କରିବ।
ସେହୁ କରିବ ହେ ଭଲା, ସେହୁ କରିବ।
ଶୁଣି ବିଧାତା କର ଯୋଡ଼ି କହି।
ସେ ଯୋଡ଼ି କହି ହେ ଭଲା, ସେ ଯୋଡ଼ି କହି।
ଶୁଣି ବିଧାତା କର
ଯୋଡ଼ି କହି।
ସେ ଯୋଡ଼ି
କହି ହେ ଭଲା, ସେ ଯୋଡ଼ି କହି।
ଆଚାର୍ଯ୍ୟ ହେବାକୁ
ମୁଁ ଯୋଗ୍ୟ ନୋହି, ମୁଁ ଯୋଗ୍ୟ ନୋହି ହେ ଭଲା, ମୁଁ ଯୋଗ୍ୟ ନୋହି।
ଆନକେ ହୋଇବ ସମର୍ଥ, ବିଧାତାକୁ ଏବେ ଯୋଗ ଧ୍ୟାନ କର।
ଆସି ମିଳିବେ ତୁରିତ, ଆସି ମିଳିବେ ତୁରିତ, ଆସି ମିଳିବେ ତୁରିତ, ଆସି ମିଳିବେ ତୁରିତ।
ରାମ ବୋଇଲେ ହେ ଆମ୍ଭ ବୈରୀ।
ଆମ୍ଭ ବୈରୀ
ହେ ଭଲା, ଆମ୍ଭ ବୈରୀ।
ରାମ ବୋଇଲେ ସେ ଆମ୍ଭ ବୈରୀ।
ଆମ୍ଭ ବୈରୀ ହେ ଭଲା, ଆମ୍ଭ ବୈରୀ।
କିମ୍ପା ଆସିବେ ଆମ୍ଭ ବୋଲ କରି।
ସେ ବୋଲ କରି ହେ ଭଲା, ସେ ବୋଲ କରି।
ବିଧାତା ବୋଇଲେ ଡକାଅ ତାଙ୍କୁ।
ଡକାଅ ତାଙ୍କୁ ହେ ଭଲା, ଡକାଅ ତାଙ୍କୁ।
ନିଶ୍ଚୟ କରିବେ ବନ୍ଧ ପ୍ରତିଷ୍ଠାକୁ।
ସେ ପ୍ରତିଷ୍ଠାକୁ ହେ ଭଲା, ସେ ପ୍ରତିଷ୍ଠାକୁ।
କହିଣ ମେଲାଣି ଦେଲେ ଆଉ ଶ୍ରୀରାମ
ହନୁମନ୍ତ ରାଇ ଲଙ୍କାକୁ ପଠାନ୍ତି। ତହୁ ହନୁ ବିକ୍ରମିଲେ, ତହୁ ହନୁ ବିକ୍ରମିଲେ, ତହୁ ହନୁ ବିକ୍ରମିଲେ, ତହୁ ହନୁ ବିକ୍ରମିଲେ।
ହନୁ ରାବଣ ପାଶରେ ମିଳିଲେ।
ମିଳିଲେ ହେ ଭଲା,
ସେ ମିଳିଲେ।
ସେତୁ ବନ୍ଧ କଥା ଆଗେ କହିଲେ।
ଆଗେ କହିଲେ ହେ ଭଲା, ଆଗେ କହିଲେ।
ଶୁଣି ରାବଣ ଆନନ୍ଦିତ ହେଲେ।
ହେଲେ ହେ ଭଲା,
ଆନନ୍ଦିତ ହେଲେ।
ସୁବିସୁଚ କୁଶ ପାତ୍ରୀ ଧଇଲେ।
ପାତ୍ରୀ ଧରିଲେ ହେ ଭଲା, ପାତ୍ରୀ ଧରିଲେ।
ରାମ ପାଶରେ ମିଳିଣ ଆଉ ନର୍ବ ଦୁର୍ବାଦଳ
ଦର୍ଶନ କରିଣ, ମନେ ବହୁ ସ୍ତୁତି କଲା, ମନେ ବହୁ ସ୍ତୁତି କଲା, ମନେ ବହୁ ସ୍ତୁତି କଲା, ମନେ ବହୁ ସ୍ତୁତି କଲା।
ହଉ ଶ୍ରୀରାମ ବୋଇଲେ ପ୍ରୋହିତ ହେବ, ଆଉ ସେତୁ ବନ୍ଧକୁ ପ୍ରତିଷ୍ଠା କରିବ। ଶୁଣି ରାବଣ ବୋଲେ ଉତ୍ତର, ଆଉ ପତ୍ରୀ ବିନା ବନ କର୍ମ ବିଫଳ।
ଲେଖିଣ ତ୍ରିଜଟା ହସ୍ତରେ ଲେଖା ଦେଇ ହନୁ, ଆସନ୍ତୁ ସୀତା ଘେନିଣ, ଆସନ୍ତୁ ସୀତା ଘେନିଣ, ଆସନ୍ତୁ ସୀତା ଘେନିଣ, ଆସନ୍ତୁ ସୀତା ଘେନିଣ।
ପୁଷ୍ପକ ଯାନକୁ ହନୁ ଚଳିଲେ।
ହନୁ ଚଳିଲେ ହେ ଭଲା, ହନୁ ଚଳିଲେ।
ପତ୍ର ନେଇ ତ୍ରିଜଟା ହସ୍ତେ ଦେଲେ।
ଭଲା ସେ ହସ୍ତେ ଦେଲେ।
ପୁଷ୍ପକ ଯାନରେ ବୈଦେହୀ ବସି।
ବୈଦେହୀ ବସି ହେ ଭଲା, ବୈଦେହୀ ବସି।
ଆଲଟ ଚାମର ପଡ଼େ ବିଶେଷୀ।
ପଡ଼େ ବିଶେଷୀ ହେ ଭଲା, ପଡ଼େ ବିଶେଷୀ।
ଆଉ ଶ୍ରୀରାମ ପାଶରେ ମିଳିଣ, ଆଉ ଶ୍ରୀରାମ ଲକ୍ଷ୍ମଣ ସୀତୟା
ସହିତ ଲୋତକ ବହେ ବିଶେଷ, ଲୋତକ ବହେ ବିଶେଷ, ଲୋତକ ବହେ ବିଶେଷ, ଲୋତକ ବହେ ବିଶେଷ।
ଏଥୁ ଅନ୍ତେ ଶୁଣ ଶୁଣ ସୁଜନ, ଆଉ ଆଚାର୍ଯ୍ୟ ହୋଇ ବସିଲା ରାବଣ। ଆଉ ହୋମ କର୍ମକୁ ସମାପନ କଲେ। ଆଉ କି ଦକ୍ଷିଣା ନେବ ରାମ କହିଲେ। ରାବଣ କଲା ଉତ୍ତର, ଆଉ ଭଣ୍ଡି କରି ମତେ
ଦକ୍ଷିଣା ଯାଚୁଛ, କି ହେବ ଦକ୍ଷିଣା ମୋର, କି ହେବ ଦକ୍ଷିଣା ମୋର, କି ହେବ ଦକ୍ଷିଣା ମୋର, କି ହେବ ଦକ୍ଷିଣା ମୋର।
ରାମ ବୋଇଲେ ଶୁଣ ଲଙ୍କପାଳ।
ଲଙ୍କପାଳ ହେ ଭଲା, ଲଙ୍କପାଳ।
ଦକ୍ଷିଣା ନ ନେଲେ କର୍ମ ବିଫଳ।
କର୍ମ
ବିଫଳ ହେ ଭଲା, କର୍ମ ବିଫଳ।
ଦକ୍ଷିଣା ନ ନେଲେ କର୍ମ ବିଫଳ।
କର୍ମ ବିଫଳ ହେ ଭଲା, କର୍ମ ବିଫଳ।
ରାବଣ ବୋଇଲେ ଶୁଣ ଠାକୁର।
ଶୁଣ ଠାକୁର ହେ ଭଲା, ଶୁଣ ଠାକୁର।
ବ୍ରହ୍ମଶିରେ ଛେଦ ମୋହର ଶିର।
ମୋହର ଶିର ହେ ଭଲା, ମୋହର ଶିର।
ଅସ୍ତୁ ବୋଲି ରାମ କହି ଶ୍ରୀରାମ ପାଶରୁ
ସୀତାକୁ ନେଇ ଅଶୋକ ବନେ ରଖାଇ,
ଅଶୋକ ବନେ ରଖାଇ, ଅଶୋକ ବନେ ରଖାଇ, ଅଶୋକ ବନେ ରଖାଇ।
ସେତୁ ବନ୍ଧ କରି ରାମ ଚଳିଲେ। ଆଉ ସୁବଳୟା ଗଡ଼ ସେ ନିର୍ଭା କଲେ। ଭାଗ୍ରବ ରାମାୟଣର ଚରିତ ଠିକେ ଠିକେ ମୁହିଁ କଲି ବିଖ୍ୟାତ। ଆଉ ଠିକେ ଠିକେ ମୁହିଁ କଲି ବିଖ୍ୟାତ। ଆଉ ଦୋଷ ଥିଲେ କ୍ଷମା କର, ହେ ଭବ ସାଗରୁ ଏତିକି
ଉଦ୍ଧାରିବେ ନାଥ। ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଓ ସାନ୍ତେ।
ସୌରା।
ଏବେ ତ ରାମାୟଣ ଶୁଣିଲେ।
ହଁ।
ଆମକୁ ଏବେ ବିଦାୟ ଦିଅ।
ହଁ, ଆପଣ ଯାଆନ୍ତୁ ଏଥର।